ଚୋରା ଗଞ୍ଜେଇ ଚାଷ ଏବଂ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ବୌଦ୍ଧ ଜିଲ୍ଲା। ଜିଲ୍ଲାର କଣ୍ଟାମାଳ ଆଭ୍ୟନ୍ତରୀଣ ଘଞ୍ଚ ଜଙ୍ଗଲ ଏବଂ ନଦୀ ନାଳ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ଶହ ଶହ ହେକ୍ଟର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ହେଉଛି। ବାରମ୍ବାର ଚଢ଼ାଉ ସତ୍ତ୍ୱେ ଦିନକୁ ଦିନ ଚାଷ ବଢ଼ିବାରେ ଲାଗିଛି। ଫଳରେ ଶାନ୍ତ ବୌଦ୍ଧ ଜିଲ୍ଲା ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ଅଶାନ୍ତ ହେବାରେ ଲାଗିଛି।
ବଣ ଜଙ୍ଗଲ ପାହାଡ଼ ଘେରା ବୌଦ୍ଧ ଜିଲ୍ଲା ନିଜର କଳା ସଂସ୍କୃତିକୁ ନେଇ ଯେତେ ମହାନ, ଗଞ୍ଜେଇ ଚାଷକୁ ନେଇ ସେତେ ବଦନାମ। ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି, ଘଣ୍ଟାପଡ଼ା ଓ ଶଗଡ଼ାଫାଣ୍ଡି ଅଞ୍ଚଳର ଘଞ୍ଚ ଜଙ୍ଗଲ ଓ ନଦୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବ୍ୟାପକ ଭାବେ ଗଞ୍ଜେଇ ଚାଷ ହେଉଛି। ପ୍ରତିବର୍ଷ ଗଞ୍ଜେଇ ଚାଷକୁ ନଷ୍ଟ କରୁଛନ୍ତି ଅବକାରୀ ବିଭାଗ, ପୋଲିସ ଓ ଜଙ୍ଗଲ ବିଭାଗ। ମାତ୍ର ଏତିକି ଯଥେଷ୍ଟ ନୁହେଁ। ବିଭାଗ ଯେତେ ସଜାଗ ଥିଲେ ବି ଜିଲ୍ଲାରେ ବେଧଡ଼କ ଭାବେ ବଢ଼ୁଛି ଗଞ୍ଜେଇ ଚାଷ। ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ର କିଛି ଗଞ୍ଜେଇ ମାଫିଆ ଜିଲ୍ଲାକୁ ଆସି ସରଳ ନିରୀହ ଆଦିବାସୀ ଲୋକଙ୍କୁ ପ୍ରଲୋଭିତ କରି ଗଞ୍ଜେଇ ଚାଷ କରୁଛନ୍ତି। ଏହି ଚାଷ ପଛରେ ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗର ପରୋକ୍ଷରେ ହାତ ଥିବା ଅଭିଯୋଗ ହୋଇଛି।
ଆପଣ ଯାହା ବି ଜଙ୍ଗଲ ଦେଖିବେ, ସବୁ ଜଙ୍ଗଲ ଆପଣଙ୍କ ସରକାରୀ ଜମି, ଜଙ୍ଗଲ ବିଭାଗ ଏବଂ ସରକାରୀ ଜମିରେ ଚାଷ ହେଉଛି ଏବଂ ଲୋକ ନିଜସ୍ୱ ଜମି ହିସାବରେ ସେଠି ପୁରା ମଟର ପମ୍ପ ଲଗେଇକିରି ସାର ଖତ ଦେଇକିରି ଆପଣ ଚାଷ କରୁଛନ୍। ସ୍ଥାନୀୟ ଲୋକଙ୍କ ସହଯୋଗ ନହେଲେ ଆପଣ ବିଭିନ୍ନ ବିଭାଗ, କେବଳ ଆପଣ ଆମେ କହୁଛୁ ପୋଲିସ ଧରିବ, ଗଞ୍ଜେଇ ଅବକାରୀ ଧରିବ, ନୁହେଁ, ଆପଣ ଜଙ୍ଗଲ ବିଭାଗଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ କେଉଁଠି କେତେ ଚାଷ ହେଉଛି ଆଜି ଦେଖିବେ ଆପଣ। ଜଙ୍ଗଲ ବିଭାଗର ଯଦି ସବୁଜ ବନାନୀ ସୃଷ୍ଟି ପରିସଂଖ୍ୟାନ ବଢ଼ିଛି, ଆପଣ ସେଠି ଗଞ୍ଜେଇ ଚାଷ ତ ବେଶୀ ହେଉଛି।
ଗଞ୍ଜେଇ ଚାଷ ଗଛ କଟାଯାଉଛି, ତାହା ପୋଲିସ ଯେତେ ପରିମାଣର କହୁଛି ତାଠୁ ଅଧିକା ସେ ଦର୍ଶାଉଛି। ଗଞ୍ଜେଇ ଚାଷ ବର୍ତ୍ତମାନ ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାପକ ହୋଇଛି। ସେଉଠାକୁ ପୋଲିସ ଯାଉନାହିଁ, କେଉଁଥିପାଇଁ ଯାଉନାହିଁ ତାହା ବର୍ତ୍ତମାନ ସନ୍ଦେହ ଏବଂ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଥିପାଇଁ ପୋଲିସ ଏବଂ ଏଥିପ୍ରତି ତତ୍ପରତା ଦେଖାଇ ଯଦି ସମୂଳ ନାଶ କରିବା ଅଛି, ତେବେ ଜଙ୍ଗଲ ବିଭାଗ, ବନ ଆଉ ଅବକାରୀ ଏବଂ ପୋଲିସ ମିଳିତ ଭାବେ ଅଭିଯାନ କରି ଯେଉଁ ଆଭ୍ୟନ୍ତରୀଣ ଜଙ୍ଗଲରେ ରେଡ୍ କରନ୍ତୁ, ତେବେ ଯାଇ ଗଞ୍ଜେଇ ସମୂଳ ନାଶ ହେବ।
ପ୍ରତି ଥାନାରେ ମାମଲା, ହେଲେ ଅବକାରୀ ବିଭାଗର ହାତ ଖାଲି। ଗତବର୍ଷ ଜିଲ୍ଲାରେ 10,500 ଏକରରୁ ଅଧିକ ଗଞ୍ଜେଇ ଗଛ କଟାଯାଇଥିଲା। ଏବର୍ଷ ଗୋଟିଏ ମାସରେ 2500 ଏକରରୁ ଅଧିକ ଗଞ୍ଜେଇ ଗଛ କଟାଯାଇ 60ଟି ମାମଲା ରୁଜୁ କରାଯାଇଛି। ନିକଟରେ ପୋଲିସ ଡିଜି ବୌଦ୍ଧ ଗସ୍ତରେ ଆସି ଜିଲ୍ଲାରେ ଗଞ୍ଜେଇ ଚାଷର ମୂଳୋତ୍ପାଟନ ପାଇଁ ବୌଦ୍ଧ ପୋଲିସ ସହିତ ଆଲୋଚନା କରିଛନ୍ତି। ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଗଞ୍ଜେଇ ମୁକ୍ତ ଅଭିଯାନ। ପ୍ରତିଦିନ ଜିଲ୍ଲାର ମନମୁଣ୍ଡା, ତେଲନଦୀ ଓ ମହାନଦୀ ବ୍ରିଜ୍ ଦେଇ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟ ବାହାରକୁ ଟ୍ରକ୍, କାର, ବୋଲେରୋ, ବାଇକ୍ ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଛି। ଏନେଇ ବୌଦ୍ଧ ଏସ୍ପି କହିଛନ୍ତି, ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବହୁ ଲୋକଙ୍କୁ ଗିରଫ କରାଯାଇଛି। ଏନେଇ ଲୋକଙ୍କୁ ସଚେତନ କରାଯାଉଛି।
ପୋଲିସ ବିଭାଗ, ଅବକାରୀ ବିଭାଗ ତଥା ଓଡ଼ିଶା ସରକାରର ଗୋଟେ ବ୍ୟାପକ ଟିମ୍ ବୌଦ୍ଧ ଜିଲ୍ଲା ପରିଭ୍ରମଣ କରି ତାର ତଦନ୍ତ କରି କେମିତି ଆଗାମୀ ଦିନେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇ ଚାଷକେ ସମୂଳେ ବିଲୋପ କରାଯିବ, ସେଇ ଦିଗରେ ପଦକ୍ଷେପ ନେବାର କଥା। ତ ସରକାର ବାହାଦୁରଙ୍କୁ ଅନୁରୋଧ ଯେ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରୁ ଗଞ୍ଜେଇକୁ କେମିତି ସମୂଳେ ନାଶ କରାଯିବ, ସେ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ।
ଗତ ବର୍ଷ 10,500 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ କଟା ହେଇଥିଲା, ଆଉ ଏଇଥର ଆମର ମାତ୍ର ଗୋଟିଏ ମାସରେ 2500 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ କଟା ହେଇଛି ଆଉ 60 କେସ୍ ଉପରେ କେସେସ୍ ରୁଜୁ ହେଇଛି। ସେଥିରେ ଆମର ଚେଷ୍ଟା ଚାଲିଛି ଯେ ଆମେ ଗାଁ ମାନଙ୍କୁ କହିବା ଯେ ଆପଣମାନେ ଗଞ୍ଜେଇ ଛାଡ଼ିକି ଛେଳି ଚାଷ ହେଉ ନା କୁକୁଡ଼ା ଚାଷ ହେଉ, ନହେଲେ ମୂଳା ଚାଷ ହେଉ, ନହେଲେ କପା ଚାଷ ହେଉ, କୌଣସି ବି ଆଇନଗତ ଜୀବନଶୈଳୀ ଆପଣାନ୍ତୁ ଆଉ ଏହି ଯାହାକି NDPS ଗୋଟେ ବହୁତ ଷ୍ଟ୍ରିକ୍ଟ ପନିଶମେଣ୍ଟ ଧରେ, ସେଇଥିକୁ ଆପଣ ଛାଡ଼ନ୍ତୁ।
ଦିନକୁ ଦିନ ଗଞ୍ଜେଇ ଚାଷ ବଢ଼ୁଥିବାରୁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗ ଏ ଦିଗରେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।